ହାଇ ସାଙ୍ଗମାନେ, ନମସ୍କାର। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିଲିସ୍ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ଆମେ ହାଇଦ୍ରାବାଦରୁ ଚିରାଲା ଆସିଲୁ। ତ ଆମେ ଚିରାଲାରେ ସାଙ୍ଗମାନେ ପହଞ୍ଚିଗଲି। ମୁଁ ଆପଣଙ୍କୁ ହୋଟେଲର ରୁମ୍ ଟୁର୍ ଦେଖେଇଥିଲି। ତ ଆମେ ସାଙ୍ଗମାନେ ଇଭିନିଂରେ ପହଞ୍ଚିଲୁ 4 ଓ କ୍ଲକ୍। ତ ଆମେ ଟିକେ ରେଷ୍ଟ କରିକି ତାପରେ ଆମେ ସଙ୍ଗେ ସାଙ୍ଗେ ବିଚ୍କୁ ବାହାରିଗଲୁ, କାହିଁକି ଇଭିନିଂ ହେଇଯିବ। ତ ଛୁଆମାନେ ପୁରା ଏକ୍ସାଇଟେଡ଼୍ ଥିଲେ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ତ ଆମେ ଏବେ ବିଚ୍ ଯାଉଛୁ। ପୁଅ ଆଉ ହବି ଆଗରେ ଯାଉଛନ୍ତି, ଡଗିମାନେ ବି ସାଙ୍ଗମାନେ ସମସ୍ତେ ଯାଉଛନ୍ତି ବିଚ୍କୁ। ତ ଏଇଠି ଆମେ ସାଙ୍ଗମାନେ ଦେଖନ୍ତୁ ବିଚ୍କୁ ଗଲୁ। ତ ବିଚ୍ରେ ଅଲରେଡ଼ି ସାଙ୍ଗମାନେ କେତେ ଲୋକ ଅଛନ୍ତି। ତ ଏଇଟା ସାଙ୍ଗମାନେ ଆମର ଯେଉଁଟା ହରିତା ରିଜର୍ଟ ଥିଲା, ତାର ଏଇଟା ପ୍ରାଇଭେଟ୍ ବିଚ୍ ଆଉ ଟୁରିଷ୍ଟ ବି ଆସୁଛନ୍ତି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଯେହେତୁ କ୍ରିସମାସ୍ ଅଛି, ତ ସାଙ୍ଗମାନେ ବହୁତ ଭିଡ଼ ଅଛି ବିଚ୍ରେ। ଆଉ ଯେଉଁଟା ଆପଣ ରାଇଟ୍ ସାଇଡ଼୍ରେ ଖାଲି ଏରିଆ ଦେଖୁଛନ୍ତି, ସେଇଟା ଏୟାରଫୋର୍ସର ବିଚ୍, ତ ସେଇଠି ଆଲାଉ ନାହିଁ। ତ ଆମେ ଯାହା ଟୁରିଷ୍ଟ ଆଉ ଆମର ଏଇଟା ପ୍ରାଇଭେଟ୍ ବିଚ୍। ଏଇଠି ସାଙ୍ଗମାନେ ଦେଖୁଥିବେ ସବୁ ଖୁଣ୍ଟ ପୋତା ହେଇଛି, ତ ସେଇଠୁ ତାପରେ ଆଉ ଆଲାଉ ନାହିଁ। ତ ଏହା ହେଲା ସାଙ୍ଗମାନେ ଆମର ଏଇଟା ହରିତା ରିଜର୍ଟ। ତ ଏଇଟା ସାଙ୍ଗମାନେ ନାଇଟ୍ରେ ବି ବହୁତ ସୁନ୍ଦର ଲାଗେ ଲାଇଟ୍ ଲାଗିଲେ। ତ ତାର ମୁଁ ନାଇଟ୍ ଭ୍ୟୁ ଆପଣମାନଙ୍କୁ ବି ଦେଖେଇବି ଏଇ ବ୍ଲଗ୍ରେ। ତ ସେ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି। ଏଇଟା ସାଙ୍ଗମାନେ ହେଉଛି ସୂର୍ଯ୍ୟଲଙ୍କା ବିଚ୍। ତ ଏଇଟା ସାଙ୍ଗମାନେ ଯଦି ଆପଣମାନେ ଆସୁଛନ୍ତି ଚିରାଲା ୟା ସୂର୍ଯ୍ୟଲଙ୍କା ବିଚ୍, ତ ସୂର୍ଯ୍ୟଲଙ୍କା ବିଚ୍ ସାଙ୍ଗମାନେ ଫ୍ୟାମିଲି ବିଚ୍। ଏଇଠି ଯେହେତୁ କ୍ରିସମାସ୍ ଅଛି, ବହୁତ ଭିଡ଼ ଅଛି ଏବେ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଯେମିତି ସାଙ୍ଗମାନେ ଫିସ୍ ଇଏ କଲେ ଯେମିତି ଫିସ୍ର ସ୍ମେଲ୍ ଆସୁଛି, ଏଇଠି ସେମିତି କିଛି ବି ନାହିଁ ଆଉ ବହୁତ ବଢ଼ିଆ। ଆଉ ତା'ର ସ୍କ୍ୱାଡ଼ ବାଇକ୍ ବି ଚାଲୁଛି, କ୍ୟାମେଲ୍ ରାଇଡ଼୍ ହେଉଛି, ହର୍ସ ରାଇଡ଼୍ ହେଉଛି, ଏଇଠି ସବୁ କିଛି ସାଙ୍ଗମାନେ ଆଭେଲେବୁଲ୍ ଅଛି। ଆମେ ତ 4 ଇୟର୍ସ ପରେ ଏବେ ଆସିଲୁ ସାଙ୍ଗମାନେ ବିଚ୍କୁ। ତ ପିଲାମାନେ ଆମେ ସବୁ ବହୁତ ଏକ୍ସାଇଟେଡ଼୍ ଥିଲୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ କୋକୋନଟ୍ ଟ୍ରି, ଆମର ରିଜର୍ଟ ଏଇଟା ରହିଲା। କିଏ କ'ଣ ସବୁ ପିଲାମାନେ ସବୁ ଖେଳୁଛନ୍ତି ସାଙ୍ଗମାନେ। ଆଉ ଯେହେତୁ ବିଚ୍କୁ ଆସୁଛନ୍ତି, ତ ଛୋଟରୁ ବଡ଼ ସମସ୍ତେ ସାଙ୍ଗମାନେ ଏନ୍ଜୟ କରୁଛନ୍ତି ବିଚ୍ରେ। ତ ଆପଣମାନେ ବି ସାଙ୍ଗମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା, ମୁଁ ପୁଣି ଦେଖାହେଉଛି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ସନସେଟ୍ ହେବାର ଟାଇମ୍ ଆସିଗଲାଣି। ତ ସନସେଟ୍ ବି କେତେ ସୁନ୍ଦର ସନ୍ ଦେଖାଯାଉଛନ୍ତି ଦେଖନ୍ତୁ ସାଙ୍ଗମାନେ, ସନସେଟ୍ ହେବାର ଟାଇମ୍। ତ ବହୁତ ସାଙ୍ଗମାନେ ଭଲ ଲାଗିଲା। ଏଇଠି ଗାଈ ବି ଆସିକି ଅଛି, କାଉ। ତ ଝିଅ ପୁଅ କହିଲେ କି ଟିକେ ଆଇସ୍କ୍ରିମ୍ ଟିକେ ଆମେ ଖାଇବୁ। ତ ସେମାନେ ଆଇସ୍କ୍ରିମ୍ କିଣୁଛନ୍ତି। ତ ମୁଁ ସେଇଠି ସାଙ୍ଗମାନେ ଟିକେ ଭିଡ଼ିଓ କରିଦେଲି ଠିଆ ହେଇକି। ଆଉ ଏଇଠି ସବୁ କ୍ୟାମେଲ୍ ରାଇଡ଼୍ ସାଙ୍ଗମାନେ ଚାଲିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ ସାଙ୍ଗମାନେ କରିଦେଉଛି। ତ ସେମାନେ ତାଙ୍କର ଆଇସ୍କ୍ରିମ୍ କିଣୁଛନ୍ତି, ଆଇସ୍କ୍ରିମ୍, ଗୁପଚୁପ୍, ଝାଲମୁଢ଼ି ସାଙ୍ଗମାନେ ବହୁତ ଯେମିତି ବିଚ୍ରେ ସବୁ ବିଚ୍ରେ ରହୁଛି, ସେମିତି ସାଙ୍ଗମାନେ ଏଇଠି ବି ସବୁ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ଆସନ୍ତୁ ସୂର୍ଯ୍ୟଲଙ୍କା ବିଚ୍। ଆପଣମାନଙ୍କୁ ବି ବହୁତ ସାଙ୍ଗମାନେ ଭଲ ଲାଗିବ ଏଇ ବିଚ୍। ଆଉ ଟିକେ କ୍ରାଉଡ଼୍ ଅଛି, ତ ଭଲ ଲାଗୁଛି ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯାହାକୁ ସାଙ୍ଗମାନେ ଟିକେ କ୍ରାଉଡ଼୍ ପସନ୍ଦ ନୁହଁ, ସେମାନେ ଏମିତି ମାନେ କେଉଁ ଅକେଜନ୍ ଡେରେ ନ ଆସିକି ଖାଲି ଡେରେ ଆସନ୍ତୁ। ଆଉ ଯେଉଁମାନଙ୍କୁ କ୍ରାଉଡ଼୍ ପସନ୍ଦ, ସେମାନେ ଏମିତି ଫେଷ୍ଟିଭାଲ୍ ଦେଖିକି ଆସନ୍ତୁ ସାଙ୍ଗମାନେ, ବହୁତ ଭଲ ଲାଗିବ ଏଇ ବିଚ୍। ଆଉ ଏତେ ୱେଭ୍ ବି ନାହିଁ ଯେମିତି ଅଲଗା ବିଚ୍ରେ ଆମର ରହୁଛି। ତ ସେ ଏଇଠି ଏମିତି ଏତେ ୱେଭ୍ ଆସୁନି, କମ୍ ୱେଭ୍ ଅଛି ଆଉ ବହୁତ ଭଲ ଲାଗୁଛି। ଆଉ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ଆସିବେ, ଆମେ ଆଉ କେଉଁଠି କେଉଁଠି ବିଚ୍ ଗଲୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ବିଚ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ହର୍ସ ରାଇଡ଼୍ ବି ଚାଲିଛି, କ୍ୟାମେଲ୍ ରାଇଡ଼୍ ଚାଲିଛି। ସବୁ ଲୋକମାନେ ସାଙ୍ଗମାନେ ଏନ୍ଜୟ କରୁଛନ୍ତି। ପିଲାମାନେ ସମସ୍ତେ ସ୍ୟାଣ୍ଡ କ୍ୟାସେଲ୍ ବନାଉଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଆର ମୁଁ ସାଙ୍ଗମାନେ ଯେତେବେଳେ ସନରାଇଜ୍ ୟା ମର୍ଣ୍ଣିଂ ଭ୍ୟୁ ବି ଆମେ ନେକ୍ସଟ ଡେ ମୁଁ ଆସିବି, ତାର ବି ବ୍ଲଗ୍ ମୁଁ ଆପଣମାନଙ୍କୁ ସାଙ୍ଗମାନେ ଦେଖେଇବି କେମିତି କ'ଣ ରହିଲା। ତ ଛୁଆମାନେ ସମସ୍ତେ ଆଇସ୍କ୍ରିମ୍ ଗୋଟେ ଗୋଟେ ଧରିଦେଲେ। ତାପରେ ଆମେ ଚାଲିଲୁ ସାଙ୍ଗମାନେ ବିଚ୍ ଏନ୍ଜୟ କରିବା ପାଇଁ। ଯଦି ଆସିଛୁ ତ ସାଙ୍ଗମାନେ ବିଚ୍ ତ ଏନ୍ଜୟ ହିଁ କରିବୁ। ତ ବହୁତ ବଢ଼ିଆ ଲାଗିଲା ମୋତେ ତ ସାଙ୍ଗମାନେ। ଆମେ ଯେମିତି ମୁଁ କହିଲି, 4 ଇୟର୍ସ ଆମେ ଗୋଆ ଯାଇଥିଲୁ, ସେତେବେଳେ ମୁଁ ବ୍ଲଗିଂ କରୁନଥିଲି। ତ ଗୋଆରେ ଆମେ 2021ରେ ଗୋଆ ଯାଇଥିଲୁ। ତାପରେ ସାଙ୍ଗମାନେ ଏବେ ଗଲୁ 2025 ଡିସେମ୍ବରରେ, ପୁଣି ଆମେ ଚିରାଲା ଆସିଲୁ। ତ ଆମେ ସବୁ ସାଙ୍ଗମାନେ ହିଲ୍ ଷ୍ଟେସନ୍ ବୁଲିଛୁ, ବଟ୍ ବିଚ୍ ବହୁତ ଡିଷ୍ଟାନ୍ସରେ ଆସିଲୁ। ତ ବହୁତ ଭଲ ଲାଗିଲା। ତ ଏଇଠି ସାଙ୍ଗମାନେ ମୁଁ ଟିକେ ବୁଲି ଦେଉଛି। ମୋର ବି ଟିକେ ଫଟୋ ମୁଁ ଟିକେ ସୁଟ୍ କରିଦେଲି। ହବି, ମୁଁ, ପୁଅ, ଝିଅ ସମସ୍ତେ ଫଟୋ ଟିକେ ସୁଟ୍ କରିଦେଲୁ। ଏଇଠି ମୁଁ ଟିକେ ଟିକେ ବୁଲି ଦେଉଛି, ମୁଁ ବି ଟିକେ ଏନ୍ଜୟ କରୁଛି ଆଉ ଟିକେ ଟିକେ ତାପରେ ପରେ ବ୍ଲଗିଂ ବି ବନାଉଛି, ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ସନରାଇଜ୍ ଏଇଠି ହେଉଛି। ଏଇଠି ରହିଲା, ସନରାଇଜ୍ ହେଇଯିବ। ତ ଏଇଠି ଟିକେ ପୋଜ୍ ଦେଇକି ଟିକେ ଫଟୋ ହବି, ପୁଅ, ଝିଅ ସବୁ ଉଠେଇଦେଲେ। ତାପରେ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏବେ ଖାଲି ଯେହେତୁ ଇଭିନିଂ ସାଙ୍ଗମାନେ, ଆମେ ସେମିତି କିଛି ଗାଧୋଇବା ପ୍ରୋସେସ୍ରେ ଆସିନୁ। ତ ମୁଁ ତ ସାଙ୍ଗମାନେ ଗାଧାଏନି, ସେମାନେ ଗାଧେଇବେ ମର୍ଣ୍ଣିଂରେ। ତ ମୁଁ ସେଗୁଡ଼ା ବି ଆପଣମାନଙ୍କୁ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏବେ ଯେହେତୁ ଇଭିନିଂ ଅଛି, ଆମେ ଖାଲି ଏମିତି ଆସିଲୁ ଜଷ୍ଟ। ତ ସାଙ୍ଗମାନେ, ଆମେ ଆସିକି 4 ଓ କ୍ଲକ୍ ପହଞ୍ଚିଲୁ। ତ ତାପରେ ଟିକେ ଆସିକି ଇଭିନିଂ ଟାଇମ୍ଟା ଟିକେ ଦେଖିଦେଉଛୁ କେମିତି କ'ଣ ଅଛି। ତ ଆସିକି ବାସ୍ ଦେଖୁଛୁ ଯାହା, ଆଉ ବହୁତ ଭଲ ଲାଗିଲା। ତ ଏବେ ଆପଣମାନେ ବି ସାଙ୍ଗମାନେ ଦେଖନ୍ତୁ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ବିଚ୍ ବୁଲାବୁଲି ସରିଲା ସାଙ୍ଗମାନେ। ଏଇଠି ଏଇ ପାଖରେ ସାଙ୍ଗମାନେ ଫିସ୍ ମାର୍କେଟ ଅଛି। ତ ଏଗୁଡ଼ା ଯେଉଁ ଡ୍ରାଏ ଫିସ୍, ତ ତାର ସବୁ ମାର୍କେଟ ଅଛି। ତ ହବି ଗଲେ ଯେଉଁଟା ଆମର ଫିସ୍ ଫ୍ରାଏ ଆଉ ପ୍ରନ୍ ଫ୍ରାଏ, ସେଇଗୁଡ଼ା ଖାଇବା ପାଇଁ ଗଲେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇ ପାଖରେ ଯିଏ ସାଙ୍ଗମାନେ ମାନେ ଖାଉଛନ୍ତି, ସେମାନେ ନେଉଛନ୍ତି ସାଙ୍ଗମାନେ କିଣିକି। ତ ଏଇଟା ସାଙ୍ଗମାନେ, ଆପଣ ଏଇଠି ଯଦି ଆସିବେ, ଏଇ ଡ୍ରାଏ ଫିସ୍ ବି ଆପଣମାନେ କିଣିପାରିବେ। ପ୍ରାଇସ୍ କେତେ କ'ଣ ମୁଁ ତ ପଚାରିନି। ଏଇଟା ହେଉଛି ସାଙ୍ଗମାନେ ଫ୍ରାଏ ବାଲା। ତ ଏଇଟା ହବି ଖାଇବେ। ତ ଆମର ବହୁତ ଓଡ଼ିଆ ବି ଲୋକ ଆସିଛନ୍ତି। ତ ସେମାନେ ଖାଇ ପିଇ ସାରିକି ଆମେ ପୁଣି ଇଭିନିଂ ହେଇଗଲା, ମାନେ ଏବେ ତ ଜଲ୍ଦି ସାଙ୍ଗମାନେ ରାତି ହେଇଯାଉଛି। ତ ଆମେ ଆସିଗଲୁ ପୁଣି ରିଜର୍ଟକୁ। ତ ନାଇଟ୍ର ଭ୍ୟୁ ସାଙ୍ଗମାନେ ଏଇଟା ଦେଖନ୍ତୁ, ରିଜର୍ଟର ଯେଉଁ ଆମେ ହରିତା ରିଜର୍ଟରେ ଥିଲୁ, ତାର ସାଙ୍ଗମାନେ ଏଇଟା ନାଇଟ୍ ଭ୍ୟୁ। ତ ନାଇଟ୍ରେ ସାଙ୍ଗମାନେ କେମିତି କ'ଣ ଲାଗୁଛି, ଏଇଟା ଆପଣମାନେ ନିହାତି କହିବେ। ଏଇଟା ନାଇଟ୍ର ଭ୍ୟୁ। ତ ଏଇଟା ହେଉଛି ସାଙ୍ଗମାନେ କଟେଜ୍। ଏଇଟା ସିଙ୍ଗଲ୍ ସିଙ୍ଗଲ୍ ରୁମ୍ ଅଛି। ତାର ବ୍ୟାକ୍ ସାଇଡ଼୍ ସାଙ୍ଗମାନେ ଡୁପ୍ଲେକ୍ସ ଅଛି। ଆମର ଆକ୍ଚୁଆଲି ଡୁପ୍ଲେକ୍ସ ଥିଲା, ତ ଆମର ଉପରଟା ଥିଲା। ତ ଡାଇରେକ୍ଟ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି କାଲି, ବିଚ୍ ଦେଖାଯାଉଛି। ତ ଏଇଠି ସାଙ୍ଗମାନେ ଯେଉଁଠି ବି ଆପଣ କଟେଜ୍ରେ ରୁହନ୍ତୁ କିମ୍ବା ଡୁପ୍ଲେକ୍ସରେ ରୁହନ୍ତୁ, ବିଚ୍ ଫେସ୍ ଆପଣଙ୍କୁ ଦେଖାଯିବ, ମାନେ ବିଚ୍ ଦେଖାଯିବ ବାଲକୋନିରେ ଆପଣଙ୍କର ରହିଲେ। ତ ଆପଣ ଯଦି ଡୁପ୍ଲେକ୍ସ ନିଅନ୍ତି, ଟିକେ ଭଲ ଲାଗେ ଉପରେ। ତ ଏଇଟା ହେଉଛି ନାଇଟ୍ ଭ୍ୟୁ। ଏଗୁଡ଼ା ସବୁ କଟେଜ୍। ତ ଏଇଟା ସାଙ୍ଗମାନେ ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ନାଇଟ୍ର ଏଇଟା ବିଚ୍। ତ ଏବେ ସାଙ୍ଗମାନେ ଏଇଠି 6-7 ଓ କ୍ଲକ୍ ହେଲେ ପୋଲିସ ଆସିକି ସେମାନେ ପେଟ୍ରୋଲିଂ କରୁଛନ୍ତି, ତ ସବୁ ଟୁରିଷ୍ଟମାନଙ୍କୁ ବାହାର କରିଦେଉଛନ୍ତି। ତ ଏଇଟା ହେଉଛି ରିଜର୍ଟର ଲାଇଟ୍ ଲଗେଇଛନ୍ତି। ଯିଏ ଯେଉଁମାନେ ରିଜର୍ଟରେ ରହୁଛନ୍ତି ସାଙ୍ଗମାନେ, ସେମାନେ ଚାହିଁଲେ ୱାକିଂ ପାଇଁ ଯାଇପାରିବେ ସେଠି। ତ ଏଇଟା ହେଉଛି ନାଇଟ୍ର ଭ୍ୟୁ। ତ ଏବେ ତ ୱାକିଂ ସମସ୍ତେ ଡିନର୍ କରୁଛନ୍ତି, 8 ଓ କ୍ଲକ୍ ହେଲାଣି। ତ ଖାଇସାରିଲା ପରେ ସମସ୍ତେ ୱାକିଂରେ ଯିବେ। ତ ଏଇଠି ଆମେ ଟିକେ ହବି ଆଉ ମୁଁ ୱାକିଂରେ ଆସିଛୁ। ତ ଆସିଲୁ, ମୁଁ ସେଥିପାଇଁ ଟିକେ ବ୍ଲଗିଂ କରିକି ଦେଖେଇଦେଲି ନାଇଟ୍ ଭ୍ୟୁ କେମିତି କ'ଣ ଲାଗୁଛି। ଆଉ ବହୁତ ଭଲ ଲାଗୁଥିଲା ସାଙ୍ଗମାନେ।
ତ ଏଇଠି ସାଙ୍ଗମାନେ ହବି ଆଗରେ ଚାଲିଲେ। ତ ଏଇଟା ସାଙ୍ଗମାନେ ଆମର ଫାଇନାଲି ଏଇଠି ଆମର ରୁମ୍ ଥିଲା। ତ ଏଇଠୁ ସାଙ୍ଗମାନେ ପୁରା ଦେଖାଯାଉଛି ବିଚ୍। ତ ଆମେ ଯେମିତି କହିଥିଲି, ମୁଁ ଡୁପ୍ଲେକ୍ସ ସାଙ୍ଗମାନେ ମୁଁ ରହୁଛି, ଆମେ ନେଇଥିଲୁ। ତ ଡୁପ୍ଲେକ୍ସର ଏଇଟା ହେଉଛି ଉପର ରୁମ୍, ତଳେ ଆଉ ଗୋଟେ ଫ୍ୟାମିଲି କିଏ ରହୁଥିଲେ। ତ ଯଦି ମୋ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ସାଙ୍ଗମାନେ ଦେଖାହେବ ନେକ୍ସଟ ବ୍ଲଗ୍ରେ। ମୁଁ ପୁଣି ନେଇକି ଆସିବି ଆର ମର୍ଣ୍ଣିଂ ଭ୍ୟୁ, ଆଉ କେଉଁଠି କ'ଣ ଆମେ ବିଚ୍ ଗଲୁ, ମୁଁ ସେଇଟା ସାଙ୍ଗମାନେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନେଇକି ଆସିବି। ତ ଏବେ ରହିଲି ସାଙ୍ଗମାନେ, ନମସ୍କାର। ଆଉ ସାଙ୍ଗମାନେ, ଏଇଠି ଦେଖିଦେବେ କି ଏଇଟା ଟିକେ ବନଫାୟାର ହେଉଥିଲା, ତ ଆମେ ନାଇଟ୍ରେ ଯାଇଥିଲୁ, ସେଇଟା ବି ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।